ବୈଶାଖୀ ସାହାରାରେ କାଟୁଥିଲା ଜୀବନ। ତାକୁ ସହାୟତା ଲାଗି ଆଗେଇ ଆସିଲା ପ୍ରଶାସନ ଏବଂ ଏଭଳି ଜଣେ ଅସହାୟ ବିକଳାଙ୍ଗକୁ ପ୍ରଶାସନ ଦୃଷ୍ଟିକୁ ଆଣି ସହାୟତା ଯୋଗାଇ ଦେବାରେ ପ୍ରଶାସନ ଏବଂ ସର୍ବସାଧାରଣଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି ଜଣେ ଗଣମାଧ୍ୟମ ପ୍ରତିନିଧି ହରିହର ଶତପଥୀ। ଖବର ଅନୁଯାୟୀ, ଧଡରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେଲକାନଡ଼ି ଗ୍ରାମର ସୁଧୁ ମାଝୀଙ୍କର ପୁଅ ଲଳିତ ମାଝୀ, ଯାହାର ବୟସ ମାତ୍ର 15 ବର୍ଷ, ସେ ଚଳିତ ବର୍ଷ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଧାତା ବିଚାରା ଉପରେ ଦାଉ ସାଧିଲା। ପିତା ସୁଧୁଙ୍କର କହିବା ଅନୁଯାୟୀ, ଲଳିତଙ୍କ ଗୋଡ଼ ବା ଜଙ୍ଘରେ ଏକ ଛୋଟ ମାଂସ ପିଣ୍ଡୁଳାଟେ ଦିନକୁ ଦିନ ବଢ଼ିବାକୁ ଲାଗିଲା, ଯାହା ଅତ୍ୟଧିକ ପୀଡ଼ା ହେତୁ ସେଥିରେ କିଛି ଚେରମୂଳି ଔଷଧ ବାନ୍ଧି ଦେଇଥିଲେ। ହେଲେ ଉପଶମ ତ ହେଲା ନାହିଁ, ହେଲେ ଫଳ ଓଲଟା ହେଲା। ଉକ୍ତ ମାଂସ ପିଣ୍ଡୁଳାଟି ବଢ଼ିବା ସହ ସେଥିରୁ ପୂଜ ରକ୍ତ ବାହାରିଲା। ଶେଷରେ ଉମରକୋଟ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଚିକିତ୍ସା ସମ୍ଭବ ନ ହେବାରୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟଠାରୁ କୋରାପୁଟ ପର୍ଯ୍ୟନ୍ତ ନେଇଥିଲେ। ଶେଷରେ କଟକଠାରେ କ୍ୟାନ୍ସର ହୋଇଥିବା ଜଣାପଡ଼ିବା ପରେ ଶେଷରେ ଗୋଡ଼ଟିକୁ କାଟି ଦିଆଯାଇଥିଲା। ହେଲେ ସେମିତି ଗୋଟିଏ ଗୋଡ଼ରେ ବାଲ୍ଟି ଧରି ଚଲାବୁଲା କରୁଥିଲା ଲଳିତ। ହେଲେ ଶ୍ରୀ ଶତପଥୀଙ୍କର ପ୍ରୟାସରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ତାଙ୍କୁ ଶୀଘ୍ର ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର। ସେହି କ୍ରମରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର, ଏସିଓ ପଥରଜିତ ମଣ୍ଡଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ସାହୁଙ୍କ ଉପସ୍ଥିତିରେ ଲଳିତଙ୍କୁ ହ୍ୱିଲ୍ ଚେୟାରଟିଏ ଯୋଗାଇ ଦିଆଯାଇଥିଲା ଏବଂ ଲଳିତ ଲାଗି ବିକଳାଙ୍ଗ ପ୍ରମାଣପତ୍ର ସହ ଆବଶ୍ୟକୀୟ ସମସ୍ତ ସରକାରୀ ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦେବା ଲାଗି ପ୍ରଶାସନିକ ସ୍ତରରୁ ଆଶ୍ୱାସନା ଦିଆଯାଇଛି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।